ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। Welcome କରୁଛି ମୋ ଚ୍ୟାନେଲ୍ ସୋନାସ୍ ଫ୍ୟାମିଲିକୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଉ ଆପଣମାନେ ଚା ପିଇ ସାରିଲେଣି ତ? ଏଇଟା ଏବେ ହେଲା ଇଭିନିଂ ଟାଇମ୍। ଆପଣଙ୍କ କଥା ସବୁ ଜାଣିବା ପାଇଁ ମୋର ବହୁତ ଇଚ୍ଛା ହେଉଛି। ମୋତେ କମେଣ୍ଟ କରନ୍ତୁ, ଆପଣମାନେ କେମିତି ଅଛନ୍ତି କୋଭିଡ଼ ସିଚୁଏସନ୍ରେ। ଆମର ତ ମୋର ଜଣେ ଫ୍ୟାମିଲି ମେମ୍ବର ତ ଆପଣମାନଙ୍କ ସହିତ ସେୟାର କରିଥିଲି, ସେ ଏବେ ହସ୍ପିଟାଲରେ ଅଛନ୍ତି ଆଉ ଭଗବାନଙ୍କ ଦୟାରୁ ସେ ଏବେ ଟିକେ ଭଲ ହେବାକୁ ଆସିଲେଣି। ତାଙ୍କର ଅକ୍ସିଜେନ୍ ଲେଭେଲ୍ ବଢ଼ିବାକୁ ଲାଗୁଛି। ଆଜି ଶୁଣିକି ମୋତେ ବହୁତ ଖୁସି ଲାଗିଲା ଯେ ମୋ ମାମୁଁ ବହୁତ ଭଲ ହେଇ ଆସିଲେଣି ଆଉ 2-3 ଦିନ ପରେ ସେ ଡିସଚାର୍ଜ ହେଇଯିବେ ହସ୍ପିଟାଲରୁ। ଏଇଭଳିଆ ସିଚୁଏସନ୍ରେ ମଣିଷ ଲୋକମାନେ ଯେମିତି ହଇରାଣ ହେଉଛନ୍ତି ସମସ୍ତେ, କାହା ଫ୍ୟାମିଲିରୁ ଏତେ ଲୋକ ଯେ କୋଭିଡ଼ ମାନେ ଏକା ବେଳେ ପଜିଟିଭ୍ ବାହାରୁଛନ୍ତି, ସେଇଟା ସବୁ ଶୁଣିଲେ ମୋତେ ବହୁତ ଦୁଃଖ ଲାଗେ ଆଉ କାନ୍ଦ ବି ଲାଗେ। ମୋର ତ ଜଣେ ଫାଷ୍ଟ ତ କୋଭିଡ଼ ମୋ ମଉସାଙ୍କୁ ହେଇଥିଲା। ମୋ ମଉସା କୋଭିଡ଼ରେ ମାନେ ବହୁତ ଷ୍ଟ୍ରଗଲ୍ କରି କରି ସେ ଚାଲିଗଲେ। ଏଥର ମାନେ ସେଇ ଦୁଃଖରୁ ମାନେ ମୁଁ ବାହାରିକି ଆସିଲା ପରେ ବହୁତ କାନ୍ଦିଲୁ, ବହୁତ ସମସ୍ତେ ଫ୍ୟାମିଲି ସାରା ବହୁତ କାନ୍ଦିଲୁ, ବହୁତ ମନ ଦୁଃଖ। ତ ତାପରେ ପୁଣି ମୋ ମାମୁଁ। ଆଉ ଏମିତି ଭଗବାନ କରନ୍ତୁ ସେ ଜଲ୍ଦି ଭଲ ହେଇକି ପଳେଇ ଆସନ୍ତୁ। ଆଉ ଏଇ ଦୁଃଖ, ଏଇସବୁ ଦୁଃଖ ଭିତରେ ବି ମୁଁ ଆଜି ବହୁତ ଖୁସି ଅଛି। ଆଉ ମଣିଷ ତାର ଏକ୍ସପେକ୍ଟେସନ୍ ଯେତିକି ଥାଏ, ତା ଏକ୍ସପେକ୍ଟେସନ୍ଠୁ ଅଧିକ କିଛି ମିଳିଗଲେ ବହୁତ ଖୁସି ହେଇଯାଏ। ଆଉ ଆଜି ମୋ ସହିତ ବି ଏମିତି କିଛି ହେଇଛି, ସେଇଟା ମୁଁ ଆପଣମାନଙ୍କ ସହ ସେୟାର କରିବି। ଆକ୍ଚୁଆଲି ଆଙ୍କର ଜଣେ ସାଙ୍ଗ, ସିଏ ସ୍କୁଲ ଫ୍ରେଣ୍ଡ ନୁହେଁ, କଲେଜ ଫ୍ରେଣ୍ଡ ନୁହେଁ କି ଅଫିସିଆଲି ଫ୍ରେଣ୍ଡ ନୁହେଁ, ଜଷ୍ଟ ପବଜି ଫ୍ରେଣ୍ଡ। ହେଲେ ସିଏ ମାନେ 2 ଇୟର୍ସ ହେଲାଣି, ସିଏ 2 ଇୟର୍ସ କି 3 ଇୟର୍ସ ବୋଧେ ହେଇଗଲାଣି, ସେ ସାଙ୍ଗ ହେଇକି ମାନେ ଏମିତି କଥାବାର୍ତ୍ତାରେ ଏମିତି ହେଇକି ଚିହ୍ନାରେ ହେଇକି ସେ ପବଜି ଖେଳନ୍ତି। ତ ସେମାନଙ୍କ ଫ୍ରେଣ୍ଡସିପ୍ ଏତେ ଯେ ଷ୍ଟ୍ରଙ୍ଗ, ଏତେ ଯେ ଷ୍ଟ୍ରଙ୍ଗ ବଣ୍ଡିଙ୍ଗ ବି ହେଇଯାଇଛି। ତ ମାନେ ସେ କେବେ ବି ମୋତେ ଫିଲ୍ ହୁଏନି ଯେ ସେ ତାଙ୍କ ଫ୍ରେଣ୍ଡ, ମୋତେ ଲାଗେ ସେ ତାଙ୍କ ଭାଇ। ଆଉ ଏମିତି ଆଉ ସେ ତାଙ୍କର ମାନେ ଫ୍ୟାମିଲିରେ ତାଙ୍କ ବାପା ମା' ମାନେ ମଉସା ମାଉସୀ ଆଉ ତାଙ୍କ ଭଉଣୀ। ଆମେ ଥରେ ଯାଇଥିଲୁ ବୁଲି। ମୁଁ ଥରେ ବି ଯାଇଛି ତାଙ୍କ ଘରକୁ, କାରଣ ମୁଁ ଭୁବନେଶ୍ୱର ଆସିଛି 6-7 ମନ୍ଥ ହେଲା ଆସିଛି। ତାପରେ ମୁଁ ଥରେ ବୁଲିବାକୁ ମୋତେ ମୋମୋସ୍ ଖାଇବା ପାଇଁ ଡାକିଥିଲେ ଆଉ ମୁଁ ଯାଇଥିଲି। ବହୁତ ଟେଷ୍ଟି ମୋମୋସ୍ ବନେଇଥିଲେ। ସେଇ ଥରେ ମିଶିକି ମୋତେ ଏତେ ଖୁସି ଲାଗିଥିଲା, ମୁଁ ଆସିକି ମୋ ହଜବେଣ୍ଡଙ୍କ ସହିତ ସେୟାର କରିଥିଲି ଯେ ମୋତେ ବହୁତ ଭଲ ଲାଗିଲା, ବହୁତ ହାପି ଫ୍ୟାମିଲି ଆଉ ସମସ୍ତେ ବହୁତ ଭଲ। ତ ମୁଁ ତାପରେ ତାଙ୍କର ଆକ୍ଚୁଆଲି ତାଙ୍କ ଭଉଣୀ, ମାନେ ମୁଁ ତାଙ୍କୁ ଝିଅ ଝିଅ ବୋଲି ଡାକେ, ତାଙ୍କର ମ୍ୟାରେଜ୍ ହେଲା ଏଇଭଳିଆ କୋଭିଡ଼ ସିଚୁଏସନ୍ରେ। ମାନେ ଏମିତି ସବୁ ହେଇଗଲା ଲକଡାଉନ୍, ତାପରେ ହେଇଗଲା ଯେ 50 ଜଣ ମିନିମମ୍ ଆସିପାରିବେ। ତ ଏଇଭଳିଆ ସିଚୁଏସନ୍ରେ ମୋର ଗୋଟେ ଛୋଟ ପୁଅ ଅଛି, ସେଥିପାଇଁ ମୁଁ ବାହାଘରକୁ ଯାଇପାରିଲିନି। ବହୁତ ଫୋର୍ସ କରିଥିଲେ ମୋତେ, ଭାଉଜ ଆସିବ ଆସିବ ବୋଲି। ସମସ୍ତେ ଫ୍ୟାମିଲି ମେମ୍ବର୍ସ ବହୁତ ଫୋର୍ସ କରିଥିଲେ। ହେଲେ କ'ଣ କରିବୁ ଆଉ, ଲାଷ୍ଟ ମୋମେଣ୍ଟରେ ବି ଭାବିଲି ଯିବି ଯିବି, ପୁଣି ମନ ହେଲା ନାହିଁ, ଆଉ ଛୁଆଟା ତ ଡର ଲାଗିଲା, ସେଥିପାଇଁ ମୁଁ ଯାଇପାରିଲିନି। ଆଉ ମୋ ହଜବେଣ୍ଡ ଏକା ଯାଇଥିଲେ, ଜଷ୍ଟ ଖାଲି ବୁଲିକି ପଳେଇ ଆସିଲେ, ସେ ବେଶୀ ସମୟ ରହିନାହାନ୍ତି। ଆଉ ସିଏ କିନ୍ତୁ ଆମେ ଫ୍ରେଣ୍ଡ ହେଇକି ଯାଇଥିଲୁ, ହେଲେ ସିଏ ମୋତେ ମାନେ ପୁରା ଝିଅ ପରିକା ମୋ ପାଇଁ ପଠେଇଛନ୍ତି। ଦେଖନ୍ତୁ, ଏଇଟା ମୋ ପାଇଁ ପଠେଇଛନ୍ତି, ମୋ ପାଇଁ ଶାଢ଼ୀ ପଠେଇଛନ୍ତି, ଦେଖନ୍ତୁ। ଆଉ ଏଇଟା ମୋ ପାଇଁ ଆଜି ନେଇକି ଆସିଥିଲେ। ଆଉ ମୁଁ ମାନେ ଭାବିଲି କାହିଁକି ନେଇକି ଆସିଲ ମୋ ପାଇଁ ନା, ମା ଆସି ବାପି କହିଲେ ଯେ ମା ପଠେଇଛନ୍ତି। ଆଉ ମୁଁ କହିଲି ଯାହା ହଉ, ଏତିକି ନିଜ ଲୋକମାନେ ବି ଏତିକି ବି ଭାବନ୍ତିନି, ହେଲେ ସେ ନିଜରଠୁ ବି ଆହୁରି ଅଧିକା ମୋତେ ଫିଲ୍ ହେଲା। ଆଉ ଆମେ ସବୁବେଳେ ସମସ୍ତେ ମାନେ ତାଙ୍କ ସାଙ୍ଗ ସମସ୍ତେ ବହୁତ ଭଲ, ମାନେ ପବଜି ସାଙ୍ଗ ହେଲେ କେବେ ଫିଲ୍ ହୁଏନି ଯେ ସେ ପବଜି ସାଙ୍ଗ, ମାନେ ଫ୍ୟାମିଲି ମେମ୍ବର ପରିକା ମୋତେ ଲାଗନ୍ତି। ଆଉ ଦେଖନ୍ତୁ, ମୋ ପାଇଁ ଶାଢ଼ୀ ନେଇକି ଆସିଛନ୍ତି ଆଉ ମିଠା ବି ନେଇକି ଆସିଥିଲେ। ମୋତେ ଗଜା ସବୁ, ବାହାଘରର ଜିନିଷ, ଗଜା ସେସବୁ ଯେଉଁ ଜିନିଷ ବନା ହୁଏ ନା, ମୋତେ ଖାଇବା ପାଇଁ ବହୁତ ଭଲ ଲାଗେ। ତ ମୋ ପାଇଁ ନେଇକି ଆସିଥିଲେ। ଆଉ ମୁଁ ଗୋଟେ ଚା ବସେଇଛି, ତ ମୁଁ ଟିକେ ଚାଟା ନେଇ ଆସି ଚା ପିଇ ପିଇ ମୁଁ ଆପଣଙ୍କ ସହିତ ଆଉ କିଛି ସେୟାର କରିବି। ତ ଦେଖନ୍ତୁ, ମୁଁ ଏବେ ଚା ଧରିକି ଆସିଲି। ଆଜି ମୋତେ ଟିକେ ଭଲ ଲାଗୁନଥିଲା, ତ ଟିକେ ମାନେ ଏମିତି ଫିଲ୍ ହେଉଥିଲା, ଏନର୍ଜି ନାହିଁ, ୱିକ୍ ଲାଗୁଛି, ଜ୍ୱର ଜ୍ୱର ବି ଟିକେ ଲାଗୁଥିଲା। ତ ଆଜି ଗ୍ରୀନ୍ ଟି ପିଇବା ପାଇଁ ମୋତେ ଇଚ୍ଛା ହେଲାନି, ସେଥିପାଇଁ ମୁଁ ଟିକେ ଚାହା ନେଇକି ଆସିଲି। ଚା ଟିକେ ପିଇଦେଲେ ଭଲ ଲାଗିବ, ଫ୍ରେଶ୍ ଲାଗିବ। ଆଉ ଏ ଶାଢ଼ୀଟା ଦେଖନ୍ତୁ, ଏ ଶାଢ଼ୀଟା ମୋତେ କେମିତି ଲାଗିବ ପିନ୍ଧିଲା ପରେ ଆପଣମାନେ କମେଣ୍ଟ କରିବେ। ଏ କଲର୍ଟା ମୋତେ କେମିତି ଦେଖାଯିବ, ପ୍ଲିଜ୍ କମେଣ୍ଟ କରିବେ। ଆଉ ଏଇଟା ମାନେ ଭିଡ଼ିଓରେ ଏତେ ଖାସ୍ ମାନେ କଲର୍ଟା ତା'ର ଅରିଜିନାଲ୍ କଲର୍ଟା ଆସୁନି, ଟିକେ ଫିକା ଦେଖାଯାଉଛି। ହେଲେ ଅରିଜିନାଲ୍ ଏଇଟା ପୁରା ଗ୍ରୀନ୍, ଡିପ୍ ଗ୍ରୀନ୍ କଲର୍ଟା, ଗ୍ରୀନ୍ କଲର୍ଟା। ଆଉ ଏ କଲର୍ ମୁଁ କେବେ ଶାଢ଼ୀ କିଣିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ମୋର ଏଇ କଲର୍ ଗୋଟେ ଶାଢ଼ୀ ଆସିଛି। ଆଉ ବହୁତ ବହୁତ ଖୁସି। ଆଉ ମୁଁ ତାଙ୍କ ଫ୍ୟାମିଲିର ସମସ୍ତଙ୍କୁ ମାନେ କ'ଣ କହିବି, thank you କହିବିନି, ମାନେ କ'ଣ କହିବି, ବହୁତ ବହୁତ ସାରା ଭଲ ପାଇବା ମୋ ତରଫରୁ, ବହୁତ ସାରା ଭଲ ପାଇବା। ଆଉ ସବୁବେଳେ ଏମିତି ଆମକୁ ଭଲ ପାଉଥାନ୍ତୁ ଆଉ ଆମ ସହିତ ଏମିତି ରିଲେସନ୍ ରଖିଥାନ୍ତୁ, ବହୁତ ଖୁସି ଲାଗିବ ମୋତେ। ଆଉ କ'ଣ କହିବି, ଚାଟା ଦେଖନ୍ତୁ, ମୁଁ ପିଉଛି ଟିକେ। ଚା ମୋର ବହୁତ ଫେଭରେଟ୍। ଏ ଚା ପିଇବା ପାଇଁ ମୁଁ ବହୁତ ଗାଳି ଖାଉଛି ଆମ ଘରୁ। ଆମ ହଜବେଣ୍ଡ ବି ମୋତେ ବହୁତ ଗାଳି ଦେଉଛନ୍ତି, ଚା ପିଇନି, ଗ୍ୟାଷ୍ଟ୍ରିକ୍ ବି ହେଇଗଲାଣି ମୋର ଚା ପିଇ ପିଇ। ହେଲେ ଏତେ ଗରମରେ ବି ମୁଁ ଚା ପିଉଛି, ଭାବନ୍ତୁ ମୁଁ ଏତେ ଚା ଲଭର୍ ହେଇଥିବି। ଆପଣମାନେ କିଏ କିଏ ଟି ଲଭର୍, ମୋତେ କମେଣ୍ଟ କରିବେ ମୋ ପରିକା। ଏତେ ଗରମ ହଉ ଯାହା ହଉ, ମୋତେ ଟିକେ ଚା ନ ପିଇଲେ ଆକ୍ଟିଭ୍ ଲାଗେନି, ଏନର୍ଜି ଆସେନି ମୋ ଦେହରେ କାମ କରିବା ପାଇଁ। ସେଥିପାଇଁ ମୁଁ ଟିକେ ଟିକେ ଲୁଚି ଲୁଚି ବି ଚା ପିଇଦିଏ। ଆଉ ଆମ ଘରକୁ ଗଲେ ତ ମୁଁ ମିନିମମ୍ ମୁଁ ପିଇବି, ମମି ପିଇଲା ବେଳେ ତାଠୁ ଟିକେ ପିଇବି, ମୋ ଭଉଣୀ ପିଇଲା ବେଳେ ତାଠୁ ଟିକେ ପିଇବି, ଏମିତି ମୋର ଚାଲିଥାଏ। ତ ଏମିତି ଆଉ ମୋ ଦୁଃଖ ଆଉ ସୁଖର କାହାଣୀ ଆପଣମାନଙ୍କ ସହ ସେୟାର କଲି। ପ୍ଲିଜ୍ ଆପଣମାନେ ମୋ ଫୁଲ୍ ଭିଡ଼ିଓଟା ଦେଖିବେ ଆଉ ମୋତେ ଟିକେ ମୋ ଚ୍ୟାନେଲ୍ ପାଇଁ ମୋତେ ଟିକେ ହେଲ୍ପ କରିବେ, ମୋ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ କମେଣ୍ଟସ୍ ପଢ଼ି ମୋତେ ଆହୁରି ଏନକରେଜ୍ ଲାଗିବ ଯେ ନାଇଁ, ସମସ୍ତେ ଟିକେ ଲାଇକ୍ କରୁଛନ୍ତି ମୋ ଭିଡ଼ିଓ ଦେଖିକି, ମୋତେ ଆହୁରି ଭଲ ଭଲ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେବ। ଏତେ ଦେହ ଖରାପରେ ବି ମୁଁ ଭିଡ଼ିଓ ବନାଉଛି, କାରଣ ତଥାପି ମୋର ମାନେ କିଛି ଲାଗୁଛି ନାଇଁ, ଦିନେ ନା ଦିନେ ମୋ ଭିଡ଼ିଓ ସମସ୍ତେ ଦେଖିବେ, ସମସ୍ତେ ପସନ୍ଦ କରିବେ। ସେଥିପାଇଁ ମୋତେ ଚେଷ୍ଟା ଚଲେଇଛି, ଦେଖିବା କେବେ ମୁଁ ସଫଳତା ପାଉଛି। ଆପଣମାନଙ୍କ ବ୍ଲେସିଂସ୍ ଆଉ ଭଲ ପାଇବା ପାଇଲେ ମୁଁ ନିଶ୍ଚୟ ସକ୍ସେସ୍ ହେବି। ପ୍ଲିଜ୍ କମେଣ୍ଟ କରିବେ ମୋ ଶାଢ଼ୀ କେମିତି ଲାଗିଲା ଆଉ ମୋତେ ଲାଇକ୍ କରିଦେବେ। ଆଜି ଆଉ ମୋ ଷ୍ଟୋରି ତ ମୁଁ ଆପଣଙ୍କ ପାଇଁ ସେୟାର କଲି। ଆଜି ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେବି। ଆଉ ନେକ୍ସଟ ବ୍ଲଗ୍ରେ ମୁଁ କିଛି ନୂଆ ନୂଆ ରେସିପି ଆପଣଙ୍କ ସହିତ ସେୟାର କରିବି। ଭାବୁଛି କିଛି ଗୋଟେ ନୂଆ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବେ। ବେଲ୍ ଆଇକନ୍ ପ୍ରେସ୍ କଲେ କ'ଣ ହେବ ନା, ଆପଣମାନଙ୍କୁ ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆସିଯିବ ଆଉ ମୁଁ ଯାହା ଯାହା ଭିଡ଼ିଓ ପୋଷ୍ଟ କରୁଛି ଆପଣମାନେ ଦେଖିପାରିବେ। ଆଜି ପାଇଁ ଏତିକି ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Love you all, bye bye.